ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଗୌରୀ ଭୋଳା ବାବାଙ୍କୁ ପ୍ରାର୍ଥନା କରି କହିବେ, ମୋର ମନ ଭିତରେ ଗୋଟେ ଅଜଣା ଭୟ କ'ଣ ପାଇଁ ଗ୍ରାସୁଛି? ହେ ଭୋଳାନାଥ, ପୀୟୁଷ ଯଦି କିଛି ସଙ୍କଟ ଭିତରେ ଅଛି, ତାହେଲେ ସିଏ ସେଠୁ କେମିତି ବାହାରିବ? ସେଥିପାଇଁ ମୋତେ ଶକ୍ତି ଦିଅ ପ୍ରଭୁ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ପୀୟୁଷ ଗୋଟେ କୁଡ଼ିଆ ଘରେ ଥିବେ ଆଉ ସେ ନିଜ ମୁହଁକୁ ନିଜେ ଦେଖି ଡରି ଯାଉଥିବେ ଆଉ ନିଜକୁ ଛୁରୀ ମାରିବା ପାଇଁ ଛୁରୀ ବାହାର କରିବେ। ହେଲେ ଫ୍ରେଣ୍ଡସ୍, ଗୌରୀକୁ କ'ଣ ଭୋଳା ବାବା କିଛି ସଂକେତ ଦେବେ କି ପୀୟୁଷ ପାଖରେ ଯାଇକରି ଗୌରୀ ଯେମିତି ପହଞ୍ଚି ପାରିବେ? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।